ତ ହେ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ଭାଇ? ପୁଣି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛି ଭାଇ। ଆପଣମାନଙ୍କର ଭାଇ ଓଡ଼ିଶା ସିଭିଲ୍ କନଷ୍ଟେବଲ୍ ଗୁଡ଼ାକ ଆପଣଙ୍କ ଡେଟ୍ ବି କନଫର୍ମ ସାରିଲାଣି, ଆପ୍ଲାଏ ଡେଟ୍ କେବେ ଆସିବ। ଆଉ ଚାଲନ୍ତୁ ଭାଇ, ଆଜି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଓଡ଼ିଶା ଆପଣ ଏହି ୱେବସାଇଟ୍କୁ ଯିବା ପାଇଁ ହେଲେ ଆପଣଙ୍କୁ home.odisha.government.inରେ ଆପଣମାନେ ଲଗ୍ଇନ୍ କରିବେ। ଆଉ ତାପରେ PDF ସେକ୍ସନକୁ ଯିବେ। ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ଦେଖାହେଉଛି ଆପଣଙ୍କୁ, PDFଟା ଆସିଯିବ। ତାପରେ ଏଥିରେ ଭାଇ ନୋଟିଫିକେସନ୍ରେ କିଛି କୁହାହେଇନି ଭାଇ। ଆପଣଙ୍କୁ କୁହାହେଇଛି କି ଖାଲି ଆପଣଙ୍କ ଯେଉଁ ସିଭିଲ୍ କନଷ୍ଟେବଲଟା ଆସିବ, ଓଡ଼ିଶା ପୋଲିସ ସର୍ଭିସର ଆପଣଙ୍କ ସିଭିଲ୍ କନଷ୍ଟେବଲ ଯେଉଁ ଆସିବ, ସେଇଟା ଆପଣଙ୍କ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆହୋଇଛି। ସେଇଟା ହିଁ ନୋଟିସ୍ରେ ଅଛି। ଆଉ ଅଛି କି ଆପଣଙ୍କ 3/2025 ଇନଭଲଭିଂ 1700, ଆଉ କିଛି ନାହିଁ ଭାଇ, ହେଲା। ଆଉ ଏହି ନୋଟିସ୍ରୁ କନଫର୍ମ ହେଇଯାଉଛି କି ଭାଇ ଆପଣମାନଙ୍କ ରିକ୍ୱାରମେଣ୍ଟ ଆପଣଙ୍କ ଆସିଯିବ ଏଇ 2025 ମଧ୍ୟରେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭାଇ କିଛି କହିହେବ ନାହିଁ, ଯଦି ଏକ୍ଜାମ୍ ହଲ୍କୁ ଯାଇଥିବ ଆରୁ ବି କ୍ୟାନସେଲ୍ ହେଇଯିବ ଏକ୍ଜାମ୍, ତ ସେଥିପାଇଁ କିଛି ଗ୍ୟାରେଣ୍ଟି ଦେଇହେବନି। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଚେଞ୍ଜ କରିବ, ତାହେଲେ ତ କହିହେବନି ଭାଇ। ହେଲେ ଆପଣଙ୍କ ଏଇଥିରେ ଆପଣଙ୍କ ପୋଷ୍ଟ ଆସିଯିବ ପାଖାପାଖି ଭାଇ, ଆପଣଙ୍କ 4500 ପାଖାପାଖି ପୋଷ୍ଟ ଆସିଯିବ। ଆପଣଙ୍କ ଏକ୍ସପେକ୍ଟେଡ଼ କଥା କହୁଛି, 4500 ପ୍ଲସ୍ ଭେକେନ୍ସି ଆସିବ ଆପଣଙ୍କ ସିଭିଲ୍ କନଷ୍ଟେବଲରେ। ଆଉ ଆପଣଙ୍କ ପୋଷ୍ଟର ନାମ ତ ରହିବ ସିଭିଲ୍ କନଷ୍ଟେବଲ ଭାଇ। ଆଉ ଏଥିରେ ଆପଣଙ୍କ ସ୍ୟାଲେରୀଟା ରହିବ 35,000ରୁ ଷ୍ଟାର୍ଟିଂ ଅଛି ଆପଣଙ୍କ ସ୍ୟାଲେରୀଟା ସିଭିଲ୍ କନଷ୍ଟେବଲର, ହେଲା ଫ୍ରେଣ୍ଡସ୍। ଆଉ ଯଦି କହିବା ଏହାର ଆମର ଅଛି ଭାଇ, ଆପଣଙ୍କ ଯେଉଁ ଯେତେ ବି ନୋଟିସ୍ ଗୁଡ଼ାକ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆସିଥିଲା, ସେଇ ନୋଟିସ୍ରେ ବି ଆପଣଙ୍କୁ କିଛି ନାହିଁ ଭାଇ, ଖାଲି ଏଜ୍ ରିଲାକ୍ସେସନ୍ ରହି ଦିଆହେଇଛି। ଆପଣମାନଙ୍କୁ କହୁଛି କି ଏହାର ଆପ୍ଲାଏ ଡେଟ୍ଟା ଆସିବ ଆପଣଙ୍କ ସେପ୍ଟେମ୍ବରରେ ଆସିଯିବ ଭାଇ, ହେଲା ଫ୍ରେଣ୍ଡ। ସେପ୍ଟେମ୍ବରରେ ଆପଣଙ୍କ ଏଥିରେ ଆପ୍ଲାଏ ଡେଟ୍ ଆସିଯିବ ଆପଣଙ୍କ ସିଭିଲ୍ କନଷ୍ଟେବଲର, ମନେ ରହିଲା, ସେପ୍ଟେମ୍ବରରେ ଆସିଯିବ, ହେଲା। ଆଉ ଯଦି ସେପ୍ଟେମ୍ବରରେ ନ ଆସେ, ତାହେଲେ ସେପ୍ଟେମ୍ବର ଅକ୍ଟୋବର ଏଇ ମଧ୍ୟରେ ହିଁ ଆସିଯିବ ଆପଣଙ୍କ ସିଭିଲ୍ କନଷ୍ଟେବଲର ଯେଉଁ ଆସିବ, ହେଲା। ଏବେ ଆଉ ଯଦି କହିବା ଭାଇ, ଏହାର ସବୁ ସିଲେକ୍ସନ୍ ପ୍ରୋସେସଟା ସେମିତି ରହିବ। ଆଉ ସବଜେକ୍ଟ ଗୁଡ଼ାକ ରହିଲା ଏରିଥମେଟିକ୍ ହେଇଗଲା, GK ହୋଇଗଲା, ଜେନେରାଲ୍ ଆୱାରନେସ୍ ହେଇଗଲା, ଏଗୁଡ଼ାକ ହିଁ ଆପଣଙ୍କ ରହିବ। କମ୍ପ୍ୟୁଟର ହେଇଗଲା, ଓଡ଼ିଆ ହେଇଗଲା, ହେଲା ଫ୍ରେଣ୍ଡସ୍। ଆପଣଙ୍କ ଏଗୁଡ଼ାକ ହିଁ ରହିବ ଆପଣଙ୍କ ସବଜେକ୍ଟରେ। ଆଉ ହଁ ଭାଇ, ଏଥିରେ ଆପଣଙ୍କ ସିଲେକ୍ସନ୍, ଆପଣଙ୍କ ଆପ୍ଲିକେସନ୍ ଫିଟା ନିଲ୍ ରହିବ। ଆଉ ଆପଣଙ୍କ ଆପ୍ଲାଏ ଡେଟ୍ଟା ଜାଣିଲ ଭାଇ, ଆପଣଙ୍କ ହେଲା ନଭେମ୍ବର ସୁଦ୍ଧା ଆସିଯିବ ଆପଣଙ୍କ ସିଭିଲ୍ କନଷ୍ଟେବଲର। ତ ଆଜିର ଭିଡ଼ିଓରେ ଏଇଠି ଶେଷ କରିବା ଭାଇ। ଆଉ ଆଗକୁ ଆଉ ଗୋଟେ କଥା କହୁଛି ଭାଇ, ଆପଣମାନେ ଯେଉଁମାନେ ବି ହୋମଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇମାନେ ମୋ ଚ୍ୟାନେଲ୍କୁ ନିଶ୍ଚୟ ଭିଜିଟ୍ କରିକି ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରିବେ ଆଉ ଭିଡ଼ିଓ ଗୁଡ଼ାକୁ ୱାଚ୍ କରିବେ। ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଜେନେରାଲ୍ ନଲେଜର ସବୁ କୋଶ୍ଚିନ୍ ଗୁଡ଼ାକ ସେଥିରେ ଆଡ଼୍ ହୋଇଛି, ହେଲା। କିମ୍ବା ଆପଣମାନଙ୍କ ସାଙ୍ଗମାନେ ଯେଉଁମାନେ ବି ହୋମଗାର୍ଡ଼ ଏକ୍ଜାମ୍ ପାଇଁ ସିରିୟସ୍ ହେଇକି ପଢ଼ାପଢ଼ି କରୁଛନ୍ତି, ତ ସେମାନଙ୍କୁ ବି ଭିଡ଼ିଓ ସେୟାର ନିଶ୍ଚୟ କରିଦେବ ଫ୍ରେଣ୍ଡ। ସେମାନେ ବି ପ୍ଲେଲିଷ୍ଟକୁ ଭିଜିଟ୍ କରିକି ପଢ଼ି ନେବେ। ତ ଫ୍ରେଣ୍ଡସ୍, ଏତିକି ଆଜିର ଭିଡ଼ିଓରେ ଏତିକି। ଆଉ କୌଣସି ଯଦି ଅପଡ଼େଟ୍ ଆସେ, ମୁଁ ତାହେଲେ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ପ୍ରଥମେ ନୋଟିଫିକେସନ୍ଟା ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେଇଥାନ୍ତୁ। କାହିଁକିନା ଯଦି କରି ଦିଅନ୍ତୁ ଭାଇ, ଯଦି ଆପଣମାନେ ବିଶ୍ୱାସ କର କି ନ କର ଭାଇ, ମୁଁ ତ କହୁଛି ଆପଣମାନଙ୍କୁ ସେପ୍ଟେମ୍ବରରେ ଆସିବ। ଯାହାର କରିବାର ଅଛି, ଯେଉଁମାନେ ବି ଭଲସେ ପଢ଼ିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ହିଁ ସିରିୟସ୍ ହେଇକି ପଢ଼ାପଢ଼ି କର ଭାଇ। ଆଉ ଯଦି ନୋଟିଫିକେସନ୍କୁ ୱେଟ୍ କରିବ ଭାଇ, ଯେବେ ହେବ ତା'ର ମାସେ ମଧ୍ୟରେ ଏକ୍ଜାମ୍ ହୋଇଯିବ, ତ କ'ଣ କରିବ ଭାଇ? ଆପ୍ଲାଏ ଡେଟ୍ଟା ଆପଣଙ୍କୁ ଜାଣିଲ ଭାଇ, ସେପ୍ଟେମ୍ବର ସୁଦ୍ଧା ଆସିଯିବ ଆପଣଙ୍କ ଆପ୍ଲାଏ ଡେଟ୍, ହେଲା। ତ ଆଜିର ଭିଡ଼ିଓରେ ଏତିକି, ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।